ପିଲାମାନେ, 20 ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ର ପାର୍ଟ 1 କରିବା ଆଜି। ଚାଲ ଆରମ୍ଭ କରିବା ଓଡ଼ିଆରେ। It will take about a month. ପ୍ରାୟ ଏକ ମାସ ସମୟ ଲାଗିବ। It will take about a month. Let me speak. ମୋତେ କହିବାକୁ ଦିଅ ବା କହିବାକୁ ଦିଅନ୍ତୁ। Let me speak. Are you really well? ତୁମେ ପ୍ରକୃତରେ ଭଲ ଅଛ କି? Are you really well? ତୁମେ ପ୍ରକୃତରେ ଭଲ ଅଛ କି? Shut your mouth. Shut your mouth. ଚୁପ୍ ରୁହ ବା ଚୁପ୍ ରୁହନ୍ତୁ। Shut your mouth. I have to go now. ମୋତେ ଏବେ ଯିବାକୁ ପଡ଼ିବ। I have to go now. ମୋତେ ଏବେ ଯିବାକୁ ପଡ଼ିବ। Will you help me or not? ତୁମେ ମୋତେ ସାହାଯ୍ୟ କରିବ କି ନାହିଁ? Will you help me or not? You can tell me. ତୁମେ ମୋତେ କହିପାରିବ। You can tell me. ତୁମେ ମୋତେ କହିପାରିବ। Give me a day's time. Give me a day's time. ମୋତେ ଗୋଟିଏ ଦିନର ସମୟ ଦିଅ। ମୋତେ ଗୋଟିଏ ଦିନର ସମୟ ଦିଅ। Don't be smart. ଏତେ ହୁସିଆର ହୁଅ ନାହିଁ ବା ଏତେ ଚାଲାକି କର ନାହିଁ। Don't be smart. I am feeling sleepy. ମୋତେ ନିଦ ଲାଗୁଛି ବା ମୁଁ ନିଦ୍ରା ଅନୁଭବ କରୁଛି। I am feeling sleepy. Think twice before you speak. ଆପଣ କହିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ ବା ତମେ କହିବା ପୂର୍ବରୁ ଦୁଇଥର ଚିନ୍ତା କର। Come to the point. ସିଧା ବିଷୟ ଉପରକୁ ଆସ। Come to the point. ସିଧା ବିଷୟ ଉପରକୁ ଆସ। I was out of the city. ମୁଁ ସହର ବାହାରେ ଥିଲି। I was out of the city. ମୁଁ ସହର ବାହାରେ ଥିଲି। Tell me where to go. Tell me where to go. କୁଆଡ଼େ ଯିବେ ମୋତେ କୁହନ୍ତୁ। କୁଆଡ଼େ ଯିବାକୁ ହେବ ମୋତେ କୁହନ୍ତୁ। You did a very good job. You did a very good job. ତୁମେ ବହୁତ ଭଲ କାମ କରିଛ ବା ଭଲ କାମ କଲ। What happened to you? ତୁମକୁ କ'ଣ ହେଲା ବା ତୁମର କ'ଣ ହେଲା? What happened to you? I promise you. I promise you. ମୁଁ ତୁମକୁ କଥା ଦେଉଛି। ମୁଁ ତୁମକୁ କଥା ଦେଉଛି। I was leaving. I was leaving. ମୁଁ ଯାଉଥିଲି। ମୁଁ ଛାଡ଼ି ଯାଉଥିଲି ବା ମୁଁ ଯାଉଥିଲି। I was leaving. I have to think. ମୋତେ ଚିନ୍ତା କରିବାକୁ ପଡ଼ିବ। ମୋତେ ଚିନ୍ତା କରିବାକୁ ପଡ଼ିବ। I have to think. I have to do it. ମୋତେ ଏହା କରିବାକୁ ପଡ଼ିବ। I have to do it. ମୋତେ ଏହା କରିବାକୁ ପଡ଼ିବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, please like, share and subscribe କର। ଧନ୍ୟବାଦ। Thank you.